ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଫିସର ଶ୍ରୀଯୁକ୍ତ ବିମଲ କୁମାର ଟୁକନୁଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଲିଟିଗୁଡ଼ା ଓ ହାତୀବନ୍ଧା ରାସ୍ତା ମଝିରେ ଏକ ପିକଅପ୍ ଗାଡ଼ି ସହିତ 22 ଖଣ୍ଡ ଶାଗୁଆନ କାଠ ଜବତ କରିଛି ସିନାପାଲି ବନ ବିଭାଗ, ଯାହାର କେସ୍ ନମ୍ବର 2592020/21। ଗାଡ଼ି ନମ୍ବର ହେଉଛି CG 04 DA 3009। ଅଭିଯୁକ୍ତ ଫେରାର ହୋଇଛି। ପେଟ୍ରୋଲିଂ ଡ୍ୟୁଟିରେ ସଫଳତା ପାଇଥିଲେ ଫରେଷ୍ଟର ଶ୍ରୀଯୁକ୍ତ ଖଗେଶ୍ୱର ମାଝୀ, ଫରେଷ୍ଟ ଗାର୍ଡ଼ କାହ୍ନାରାମ ନାୟକ ଏବଂ ପୁରୁଷୋତ୍ତମ ନାଗ, ପାରା ଫରେଷ୍ଟର ଷ୍ଟାଫ୍ ଧରମ ସିଂ କଟା, ପରମେଶ୍ୱର କଟା ଉପସ୍ଥିତ ଥିଲେ। କାଠର ଆନୁମାନିକ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି।
ପେଟ୍ରୋଲିଂ କରୁଥିବା ସମୟରେ ଆଜି ହାତୀବନ୍ଧା ଓ ଲିଟିଗୁଡ଼ା ମଝିରେ ଗୋଟିଏ ପିକଅପ୍ ସହିତ 22 ଖଣ୍ଡ ଶାଗୁଆନ କାଠ ଜବତ କରିଛନ୍ତି। ସୂଚନା ଅନୁସାରେ ଏହି କାଠର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ କହିଛନ୍ତି। ନୂଆପଡ଼ାରୁ କେକମନ ନାଗଙ୍କ ରିପୋର୍ଟ, ପ୍ରସ୍ତୁତ।